ଭୀଷଣ ହେଲା ବାତ୍ୟା ମିଗଜାମ। ଆନ୍ଧ୍ର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ କାଲି ମଧ୍ୟାହ୍ନରେ ଛୁଇଁପାରେ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ 100 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟ ଯୋଗାଣ ବିଭାଗ ଆଲର୍ଟ। ମଣ୍ଡିରେ ଥିବା ଧାନ ପାଇଁ ହେଉଛି ବ୍ୟବସ୍ଥା। ଏୟାରପୋର୍ଟ ରନୱେରେ ପାଣି, ରାସ୍ତାରେ ଭାସୁଛି କାର। ମିଗଜୋମ୍ ପ୍ରଭାବରେ ଚେନ୍ନାଇ ଜଳାର୍ଣ୍ଣବ। ବାତ୍ୟା ପ୍ରଭାବରେ ସହରରେ ପ୍ରବଳ ବର୍ଷା ଓ ପବନ। ରାତି 11ଟା ଯାଏ ବିମାନ ଚଳାଚଳ ବନ୍ଦ, ଅନେକ ଟ୍ରେନ୍ ବାତିଲ। ଚେନ୍ନାଇ କୋଲକାତା ହାଇୱେରେ 2 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍। ଅପରାହ୍ନ ସୁଦ୍ଧା ସମାନ୍ତରାଳ ଭାବେ ଚେନ୍ନାଇ ଉପକୂଳ ଅତିକ୍ରମ କରିବ ବାତ୍ୟା, 2 ମୃତ। ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଡାଙ୍କୁ ଆଶ୍ୱସ୍ତି। 115 ଦିନ ପରେ ହଟିଲା ସସ୍ପେନ୍ସନ। ବିଜେପି ସାଂସଦ ନରସିଂହା ରାଓଙ୍କ ପ୍ରସ୍ତାବ କ୍ରମେ ନିଷ୍ପତ୍ତି ନେଲେ ଅଧ୍ୟକ୍ଷ। ସୁପ୍ରିମକୋର୍ଟ ଏବଂ ଜଗଦୀପ ଧନଖଡ଼ଙ୍କୁ ଜଣାଇଲେ ଧନ୍ୟବାଦ। National Capital Territory of Delhi ସଂଶୋଧନ ବିଲ୍ ପ୍ରସଙ୍ଗରେ ହୋଇଥିଲେ ସସ୍ପେଣ୍ଡ। ମିଜୋରାମରେ କ୍ଷମତା ପରିବର୍ତ୍ତନ। ଜେଡପିଏମ୍କୁ ବହୁମତ, 40ରୁ ଜିତିଲେ 27 ଆସନ। ପ୍ରଥମ ନିର୍ବାଚନରେ ହିଁ ଦଳର କମାଲ। ଜୋରାମ ପିପୁଲ୍ସ ମୁଭମେଣ୍ଟ ମୁଖ୍ୟ ଲାଲଦୁହୋମାଙ୍କ ବାଜିମାତ। କ୍ଷମତା ହରାଇ ମାତ୍ର 10 ସିଟ୍ରେ ସୀମିତ ଏମ୍ଏନ୍ଏଫ୍। ହାରିଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। କଂଗ୍ରେସକୁ ଗୋଟିଏ, ବିଜେପିକୁ 2ଟି ସିଟ୍। ଆଉ ଦିନେ ବଢ଼ିଲା ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ଆଜି ସରିଥାନ୍ତା ଐତିହାସିକ କଟକ ବାଲିଯାତ୍ରା। ଉପର ଆଉ ତଳ ପଡ଼ିଆରେ ଲାଗୁଛି ଲୋକଙ୍କ ଭିଡ଼। ଦାବି ଦେଖି ବଢ଼ିଲା ଅବଧି। ନୂଆ ଦାୟିତ୍ୱ ପାଇଁ ଛୁଟୁଛି ଅଭିନନ୍ଦନର ସୁଅ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲେ ବହୁ ସଂଗଠନ। ସାକ୍ଷାତ କଲେ ବିଧାୟକ। ଆଲୋଚନା ବେଳେ ରଖିଲେ ଦାବି। ସୋରଡ଼ା ଡ୍ୟାମ୍ ବିସ୍ଥାପିତଙ୍କୁ ପଟ୍ଟା ମିଳିବା ନେଇ ଖୁସି ବ୍ୟକ୍ତ କଲେ ସ୍ଥାନୀୟ ବିଧାୟକ। ନାଲକୋ କର୍ମଚାରୀ ରଖିଲେ ଅଭିଯୋଗ। କୁଡୁମି ସେନା ବି ଭେଟିଲା। ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ସିସିଟିଭି ଫୁଟେଜରେ ସାଂଘାତିକ ଦୃଶ୍ୟ। ଜାହାଜର ଫାଷ୍ଟଏଡ୍ ବକ୍ସରେ ରହିଥିଲା ପ୍ୟାକେଟ୍। ଲୁଚାଇ ନେଉଥିଲେ ଜଣେ ଯୁବକ। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ କେମିତି ପ୍ୟାକେଟ୍ ନେଉଥିଲା ସମ୍ପୃକ୍ତ ବ୍ୟକ୍ତି? କଷ୍ଟମ୍ସ ବିଭାଗ ସହ ଅନ୍ୟ ସୁରକ୍ଷା ଏଜେନ୍ସି ଉପରେ ଉଠିଲା ପ୍ରଶ୍ନ। ବାଲେଶ୍ୱରରେ ସ୍ୱାମୀଙ୍କୁ ଖୋଜୁଛନ୍ତି ବାଂଲାଦେଶୀ ଯୁବତୀ। ରୁମା ମ୍ୟାରିୟମଙ୍କୁ ବିବାହ କରିଥିଲେ କୁସୁମୀ ଗାଁର ବୀରେନ୍ଦ୍ର ପ୍ରତାପ ଭଞ୍ଜ। ବର୍ଷେ ତଳୁ ଘରକୁ ଆସି ଫେରିନାହାନ୍ତି ବୀରେନ୍ଦ୍ର। ଗାଁରେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ। ଟଙ୍କା ହଡ଼ପ ପାଇଁ ଯୁବତୀ ମିଛ ନାଟକ କରୁଥିବା କହିଲେ ବୀରେନ୍ଦ୍ରଙ୍କ ପରିବାର। ପୋଲିସର ତଦନ୍ତ।